କରୋନା ପାଇଁ ବଢୁଛି ଏଚଆଇଭି ଆକ୍ରାନ୍ତଙ୍କ ଯନ୍ତ୍ରଣା। କଟକଣା ଯୋଗୁଁ ଆକ୍ରାନ୍ତ ଠିକ୍ରେ ଔଷଧ ପାଉନଥିବା ଅଭିଯୋଗ କରିଛନ୍ତି ରୋଗୀ ଏବଂ ଏମାନଙ୍କ ପାଇଁ କାମ କରୁଥିବା ସଂସ୍ଥା। ଗାଁ ଗାଁ ବୁଲି ଔଷଧ ବାଣ୍ଟିବାରେ ନାନା ଅସୁବିଧା ହେଉଥିବା ବେଳେ ସାମାଜିକ ଦୂରତା ଏବଂ ଅନ୍ୟ କାରଣ ଯୋଗୁଁ ଔଷଧ ନେବାକୁ ଆକ୍ରାନ୍ତ ଏଆର୍ଟି କେନ୍ଦ୍ରକୁ ଆସିପାରୁନାହାନ୍ତି। ଘର ଘର ବୁଲି ସିଏସ୍ସି ଭିଆଇଏଚ୍ଏନ୍ ପକ୍ଷରୁ ଔଷଧ ବଣ୍ଟାଯାଉଥିଲେ ବି ପ୍ରଶାସନ ତରଫରୁ ଆଉଟରିଚ୍ ୱାର୍କରଙ୍କ ପାଇଁ କୌଣସି ଗାଡ଼ି କିମ୍ବା ଟିଏ ବିଲ୍ ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି।
ଯେହେତୁ ସେମାନେ ଗୋଟେ ଦିନ ଯଦି ଔଷଧ ବନ୍ଦ ହେଇଯିବ, ସେମାନଙ୍କର ଭାଇରାଲ ଲୋଡ୍ ବଢ଼ିଯିବ ଆଉ ଫାର୍ଷ୍ଟ ଲାଇନ୍ ଡ୍ରଗ୍ କାମ କରିବ ନାହିଁ, ମିସକେସ୍ LFU ବଢ଼ିଯିବ। ତାପରେ ମୁଁ CHC ଷ୍ଟାଫ୍ମାନଙ୍କୁ ଡିସିସନ୍ ନେଲି, ଏମାନଙ୍କୁ ଧରିକି ବସିଲି, ଯାଉ କରୋନାରେ ଆମେ ମରିଲେ ମରିବା ସିନା, କୋରାପୁଟ ଜିଲ୍ଲା ଆଉ ନବରଙ୍ଗପୁର ଜିଲ୍ଲାର HIV AIDS ଭାଇ ଭଉଣୀକୁ ବଞ୍ଚେଇବା। ସେଇ ଦିନଠୁ ଆମେ 27 ତାରିଖଠୁ ଔଷଧ ଆରମ୍ଭ କଲୁଣୁ। ବର୍ତ୍ତମାନ ସୁଦ୍ଧା 250 ଜଣଙ୍କୁ ଔଷଧ ଡୋର୍ ଟୁ ଡୋର୍ ଦେଲୁ।
ଟୋଟାଲ କେତେ ଜଣ ଅଛି?